ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆପଣମାନଙ୍କୁ ତ ବାହାଘର ଭିଡ଼ିଓ ଦେଖି ଦେଖି ମାନେ ଆପଣମାନଙ୍କ ପାଇଁ ସବୁ ଜାଗା କମ୍ପ୍ଲିଟ୍ କରିସାରିଲିଣି। ଆଉ ରିସେପସନ୍ର କିଛିଟା ଭିଡ଼ିଓ ଅଛି, ଗୋଟେ ପକେଇନି, ବାସ୍ ଏଡ଼ିଟିଂ ହେଇପାରିନି ଆଉ କିଛିଟା କ୍ଲିପ୍ ମୋ ପାଖରେ ନାହିଁ, ସେଇ ସକାଶେ ମୁଁ ଦେଇନି। କ୍ଲିପ୍ ଯଦି ସବୁ ମିଳିଗଲା, ତାହେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିନ୍ତ ଦେବି। ତ ଆଜିଠୁ ମୋର କଣ୍ଟିନ୍ୟୁ ଡେଲି ବ୍ଲଗ୍ ଆସିବ, ତ ଆପଣମାନେ ଦେଖି ନିଅନ୍ତୁ। ତ ବର୍ତ୍ତମାନ ସକାଳେ ଉଠିକି ଗାଧେଇ ପାଧେଇ ଆସି ମୁଁ ଠାକୁର ପୂଜା କରିବା ପାଇଁ ବସିଗଲି। ଯେହେତୁ ବାହାଘରରୁ ଆସିଲା ପରେ ଆପଣମାନେ ଜାଣିଛନ୍ତି କେଉଁ ଭଳିଆ ଟାୟାର୍ଡ଼ନେସ୍ ରହେ, ତ ମୁଁ ଟିକେ ଲେଟ୍ରେ ଉଠି ଯାଇଥିଲି ଆଜି। ପ୍ରାୟ ଉଠିଲା ଆସିକି ହେଇଯାଇଥିଲା 8:30 ପାଖାପାଖି। ତ ମୁଁ ସେଇ ସକାଶେ ତରତରରେ ଗାଧେଇକି ପୂଜା କରିବା ପାଇଁ ବସି ପଡ଼ିଲି, କାହିଁକିନା ମୋତେ ଟିକେ ଲେଟ୍ରେ ପୂଜା କରିବାକୁ ଏତେ ଭଲ ଲାଗେନି, ବଟ୍ କାମରେ ବ୍ୟସ୍ତରେ ବହୁତ ହେଇଯାଏ। କ'ଣ କରିବା, ଯେତେବେଳେ ଯେଉଁ କାମ ଯେମିତି ହେବାର ଥିବ ସେତେବେଳେ ସେମିତି ହେବ। ତ ମୁଁ ଏଇଠି ଟିକେ ମୋତେ ପୂଜା ବି ନ କଲେ ବି ଭଲ ଲାଗେନି, ଦିନଟା ମାନେ ବେକାର ବେକାର ଲାଗେ। ତ ମୁଁ ଏଇଠି ବସିକି ଆଗ ମୁଁ କହିଲି ଆଗ ମୁଁ ଠାକୁରଙ୍କୁ ଭଲସେ ପୂଜା କରେ, କାହିଁକିନା ଏଇ ବାହାଘର ଏପଟ ସେପଟ ଯିବା ଆସିବାରେ ଠାକୁରଙ୍କୁ ଭଲ ଭାବରେ ଟିକେ ମୁଁ ପୂଜା କରିପାରିନି। ତ ମୁଁ ଏଇଠି ପୂଜା କରିବା ପାଇଁ ବସିଗଲି। ତ ପୂଜା କରିବା ସହିତ ଆପଣମାନଙ୍କ ସହିତ କଥା ବି ହେଉଛି। ତ ପୂଜା କରିସାରିକି ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାଗରେ ଦୀପ ଫିପ ଲଗେଇଦେଲେ ମୋତେ ଏତେ ଶାନ୍ତି ଆଉ ଖୁସି ଲାଗେ, ଆପଣମାନେ ମାନେ ବିଲିଭ୍ ବି କରିପାରିବେନି, ମୋତେ ଏତେ ଖୁସି ଲାଗେ। ତ ବର୍ତ୍ତମାନ ପୂଜା କରିସାରିଲି, ମୁଁ ମୁଣ୍ଡିଆ ମାରିକି ଚାଲିଲି। ତ ଚାଲନ୍ତୁ ଦେଖିବା ମୁଁ ଗାଁରୁ କ'ଣ କ'ଣ ସବୁ ଧରିକି ଆସିଛି। ତ ଏଇଠି ଦେଖିନିଅନ୍ତୁ, କାଲି ଯେଉଁ ବାହାଘରୁ ଆମେ ଫେରିଛୁ, ମୋ ଭାଇର ବାହାଘର ଯେଉଁ ଥିଲା, ତ ଏଇଠି ସବୁ ଭାର ଜିନିଷ ଆସିକି ଥୁଆ ହେଇଯାଇଛି। ତ ସିଆଡ଼ୁ ଯାଇକି ଆସିବା ପରର ଲଗେଜ ସବୁ ଦେଖନ୍ତୁ କେଉଁ ଭଳିଆ ପଡ଼ିଛି। ତ ଜାଣିଛନ୍ତି, କୁଆଡ଼େ ଗୋଟେ ସଡ଼ନଲି ରେଡ଼ି ହେଇକି ମାନେ ବାହାରିଲା ମାନେ କେମିତିଆ ଘରର ପରିସ୍ଥିତି ଥାଏ। ତାପରେ ବି ଟାଇମ୍ ଆସିକି ହେଇଗଲାଣି 9:30, 10ଟା। ଟିଫିନ୍ ବି ବନେଇବାର ଅଛି। ଭାବୁଛି ଆଜି କିଛି ଟିଫିନ୍ ବନେଇବିନି, ଛତୁଆ କି ଚୁଡ଼ା ଫୁଡ଼ା କ'ଣ ଖାଇଦେବୁ। ରୋଷେଇ ବସେଇବି ଆଉ ଏତିକ ସବୁ ଆଗ ଧୁଆ ଧୁଇ ପାଇଁ ଯାହା ହେବ ସବୁ ଧୁଆ ଧୁଇ କରିଦେବି, ଶୁଖାଇବା ମାନେ ପ୍ରଫେସର ପରେ ରଖିବି। ତ ମୋତେ ତ ଆପଣମାନେ ମୋ ଫେସ୍ ମୁଁ ଦେଖେଇ ବି ପାରିବିନି। ଏଇଠି ଦେଖିନି, ଟିକେ ହାଲକା ଦେଖିଦେଇଛି, ମିରରଟା କ୍ଲିଅର୍ ନାହିଁ। ତ ଚଲନ୍ତୁ, ମୁଁ ମୋ କାମରେ ଟିକେ ଲାଗିପଡ଼େ, ବହୁତ ସାରା କାମ ପଡ଼ିଛି। ତ ଫାଷ୍ଟ ଆଗ ଏଠି ଯାହା ଅଳ୍ପ ବାହାରେ ଥିଲା ତାକୁ ଧୋଇବା ପାଇଁ ପକେଇଦେଲି, ଆଉ ଏପଟେ ରୋଷେଇ ବି ସାରିଦେଲି। ରୋଷେଇ ଆଜି ପୁରା ହାଲକାରେ କରିଛି, ଅରୁଆ ଭାତ ତାତିଛି ପୁରା ଭାତଟା, ସାଙ୍ଗେ ସାଙ୍ଗେ ଓହ୍ଲେଇଲି ନା। ଅରୁଆ ଭାତ, ଡାଲମା ଆଉ ଦହି ବାଇଗଣ। କାହିଁକିନା ଯଦି ରୋଷେଇ ଅଧିକ ମାନେ ମୁଁ କରିନେବି, ସେଠୁ ପୁଣି ଖାଇବା ପାଇଁ ବଡ଼ି ପୁରା ଏମିତି ଟାୟାର୍ଡ଼ ହେଇକି ଅଛି ଯେ କିଛି ହେଭି ଖାଇବାକୁ ହିଁ ଇଚ୍ଛା ହେଉନି। ତ ସେଇ ସକାଶେ ମୁଁ କହିଲି ଯେଉଁଠୁ ହାଲକାରେ ଟିକେ କରିଦେଲେ ଏପଟେ ଜଲ୍ଦି ବି ରୋଷେଇ ସରିଯିବ, ତା ସହିତ ମାନେ କାମ ବି ଅଲଗା ସବୁ ହେଇଯିବ, ମାନେ ଖାଇବାକୁ ବି ଭଲ ଲାଗିବ। କାହିଁକି ନା 4-5 ଦିନ ହେଲାଣି ଯେଉଁ ହେଭି ଖାଇବା ହେଉଛି, ଯେଉଁ ଭୋଜି ଭାତର, ମାନେ ଜାଣିଛନ୍ତି ତ, ଭୋଜି ଭାତ ଗୁଡ଼ା ସବୁ ଖାଇଲେ। ତାପରେ କାଲି ଯେହେତୁ ସଣ୍ଡେ ଥିଲା, ତ ଆମର ସବୁ ମାନେ ଘର ଲୋକ ମିଶିକି ବନା ହେଇଥିଲା ମଟନ୍, ଚିକେନ୍ ଆଉ ମାଛ। ତ ଏତେ ସବୁ ହେଭି ଖାଇଲା ଆସିକି ନା ଏଇ ଯେଉଁ ବଡ଼ିରେ ଟାୟାର୍ଡ଼ ହିଁ ଯାଉନି। ତ ମୁଁ ସେଇ ସକାଶେ ଆଜି ହଜବେଣ୍ଡଙ୍କ ମୋର କଥା ହେଲି, ପୁରା ହାଲକାରେ ରୋଷେଇ କରିନେଇଛ। ଘରେ ଯାହା ପରିବା ଥିଲା ପ୍ରାୟ ସବୁ ନଷ୍ଟ ହେଇଯାଇଛି। ତ ଏଠି ମୁଁ ଆସିଲି ଅନପ୍ୟାକିଂ କରିବାକୁ, କାହିଁକି ନା ଯଦି ମୁଁ ଏଗୁଡ଼ା ସବୁ ଏମିତି ପକେଇକି ରଖିବି, ମାନେ ମୋ ମୁଣ୍ଡ ହିଁ ଖରାପ ହେଇଯିବ। ମୁଁ ଆକୁ ସବୁ ନ କାଢ଼ିଲା ଯାଏଁ ମୁଁ ଟୋଟାଲି ଶାନ୍ତିରେ ବସି ହିଁ ପାରିବିନି। ମୁଁ କହିଲି ଆଗ ବ୍ୟାଗ୍ରୁ କାଢ଼ିଦିଏ କେଉଁ ଗୁଡ଼ା ସବୁ ଧୁଆ ହେବ, ତାପରେ ଯାଇକି ଗୋଟେ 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 ସବୁ ମାନେ ଇଏ କରିବି। ଏତେ ସାରା ଧୁଆ ହେବା ପାଇଁ ପଡ଼ିଛି ଆଉ ନା କୁହନ୍ତୁନି। ତ ଦିନଯାକ ଘରର କାମ ଆଉ ଘର ସଜଡ଼ା ସଜଡ଼ି ଏପଟ ସେପଟ ପୁରା ଏତେ ବ୍ୟସ୍ତ ରହିଗଲି। ତାପରେ ଟିକେ ଫ୍ରି ମିଳିଲା ପରେ ଶୋଇପଡ଼ିଥିଲି। ତ ହଜବେଣ୍ଡ ସନ୍ଧ୍ୟାବେଳକୁ କହିଲେ, ଚାଲ ଚାଲି ଚାଲିକି ଯିବା, ଏଇଠି ସବୁ ନୂଆ ଦୋକାନ ଖୋଲା ହେଇଛି, କିଛି ମାନେ ପୁରା ଭେଜ୍ ଦୋକାନ ସବୁ ଖୋଲା ହେଇଛି, ଚାଲ ଏଇଠି କ'ଣ ସବୁ ଟ୍ରାଏ କରିକି ଆସିବା। ତ ଦିନ ସାରା ତ ଘର ଭିତରେ ରହିଲା ଆସିକି ତ ବୋରିଂ ଲାଗୁଛି, ଯେତେ ବୁଲିଲେ ବି ମାନେ ବୋରିଂ ବୋରିଂ ଲାଗୁଛି ବାହାରକୁ ନ ଗଲେ। ତ ହଜବେଣ୍ଡ ଯେହେତୁ କହିଲେ, ତ ମୁଁ କହିଲି ସୁଯୋଗ କିଏ ଛାଡ଼େ, ତ ଚାଲ ଚାଲି ଚାଲିକା ଯିବା ଆଉ କ'ଣ ଟିକେ ଖାଇକି ଆସିବା। ତ ମୋତେ ତ ଏଇ ଚାଉମିନ୍ ଫାଉମିନ୍ ଏତେ ଖାଇବାର ନଥିଲା। ତ ମୁଁ କହିଲି ହଉ ଚାଲ, କ'ଣ ନୂଆ ବନା ହେଉଛି ଟିକେ ଦେଖିବା। ଆଉ ତ ଆସିଥିଲୁ ଖାଇବା ପାଇଁ, ପୁରା ମାନେ କାମ ପୁରା ବେକାର ହେଇଯାଇଥିଲା। ତ ହଜବେଣ୍ଡ ତାଙ୍କର ଅର୍ଡ଼ର କରିଥିଲେ ଚାଉମିନ୍, ଆଉ ମୁଁ କହିଲି ତ ମୁଁ ଏତେ ମାନେ ହେଭି ଖାଇପାରିବିନି, ମୋର ଇଚ୍ଛା ହିଁ ନାହିଁ। ତ ମୁଁ ମୋ ପାଇଁ ଗୋଟେ ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍ ଅର୍ଡ଼ର କରିଥିଲି, ବାସ୍ ସେତିକି। ତାପରେ ହଜବେଣ୍ଡ କହିଲେ ଗୋଟେ ରୋଲ୍ ଅର୍ଡ଼ର କରିଦେଇଥା, ଦୁଇ ଜଣ ଯାକ ଟିକେ ଟିକେ ଖାଇଦେଇକି ପଳେଇବା, ଆଉ ରାତିରେ ଆଉ କିଛି ଡିନର୍ରେ କିଛି ବନେଇବୁନି ଆଉ। ତ ମୁଁ କହିଲି ଏତେ ଯାହା ଖାଇକି ଆସିଛି, ତା ଦେହରେ ଏସବୁ ଫାଷ୍ଟଫୁଡ଼୍ ଖାଇବା ମାନେ ପାଗଳ ହେଇଯିବା।
ତ ହଜବେଣ୍ଡ କହିଲେ, ହଉ ଛାଡ଼େ, ତୁ ଏତେ ଦିନ ସାରା ହାଲିଆ ହେଲୁଣୁ, ଘରେ ଏତେ ସାରା କାମ, ଏପଟ ସେପଟ ହେଲୁଣୁ, ତ ଖାଇଦେଇକି ଯିବା ଆଉ ଘରେ କିଛି ବନେଇବୁନୁ। ତ ବାଧ୍ୟ ପୁଣି ଗୋଟେ ଫାଷ୍ଟ ମାନେ ରୋଲ୍ ଅର୍ଡ଼ର କରିଥିଲି। ତ ଏଇଭଳିଆ ଭାବରେ ମାନେ ଆମେ ଆସିଲା ପରେ ଖାଇ ପିଇକି ଆଉ ଟିକେ ୱେଟ୍ ବଢ଼ଉଛୁ, ଆଉ ତାପରେ ଦୁଇ ଜଣ ଯାକ ପୁଣି ଲାଗିକି ୱେଟ୍ କମେଇବୁ। ଆଉ ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତ ମୋତେ କମେଣ୍ଟ କରିକି କହିବେ। ଆଉ ପ୍ଲିଜ୍ ଆପଣମାନଙ୍କୁ ଭଲ ପାଇବା ଦେଖନ୍ତୁ, ମୁଁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ମୋତେ 1K କରେଇ ଦିଅନ୍ତୁ। ଆଉ କାହିଁକିନା ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋର ନିହାତି ଦରକାର। ଏଇଠି ଆମେ ଖାଇଦେଉଛୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ଆମେ ଖାଇସାରିଲା ପରେ ଦୁଇ ଜଣ ଯାକ ଚାଲି ଚାଲିକା ଆସୁଛୁ। ବହୁତ ଦିନ ପରେ ମୁଁ କହିଲି ଆମେ ଚାଲି ଚାଲିକା କୁଆଡ଼େ ମାନେ ଯାଇକି ଆସୁଛେ। ତ ହଜବେଣ୍ଡ ସେଇଆ କହିଲେ, ତୁ ତ କେତେବେଳେ ବାହାରିବୁନୁ, ତୁ ସବୁବେଳେ କହିବୁ ମୁଁ ଗାଡ଼ିରେ ଯିବି, ଆଉ ଚାଲି ଚାଲିକା କ'ଣ ଆସିବୁ? ମୁଁ କହିଲି ଆଉ ଆଜିଠୁ ଯେତେବେଳେ ଡାକେ ମୁଁ ସବୁବେଳେ ତୁମ ସହିତ ଚାଲି ଚାଲିକା ଯିବା ଆସିବା କରିବି। ତ ଏଇଠି ଦୁଇ ଜଣ ଯାକ ଚାଲି ଚାଲିକା ଆସୁଛୁ, ଟିକେ ଦୁଃଖ ସୁଖ ଭଲ ମନ୍ଦ ହେଇକି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି। ରହିଲି, ଲଭ୍ you, bye.